ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ନଜର ପକାଇବା ସେଇ ଖବର ଉପରେ, ଯେଉଁ ଖବରକୁ ନେଇ ଆଜିକୁ 7 ଦିନ ବିତିଥିଲେ ବି ଏପର୍ଯ୍ୟନ୍ତ ମିଳୁନି ନ୍ୟାୟ, ଯାହା ଏକ ସମ୍ବେଦନଶୀଳ ଏବଂ ଦୁଃଖଦାୟକର ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ଏକ ପ୍ରସଙ୍ଗ ରଖିଥିଲୁ, ଯେଉଁ ପ୍ରସଙ୍ଗର ନାଁ ରହିଥିଲା ଯେ ବାସ୍ତବରେ କିଏ ହିରୋ କିଏ ଭିଲିଆନ। ଅତନୁ ସବ୍ୟସାଚୀ ନାୟକ, ଯିଏକି ମହାକାଳପଡ଼ାର ବିଧାୟକ, ଯାହାଙ୍କୁ ନେଇ ବଢି ଚାଲିଛି ଏଭଳି ବିବାଦ ଏବଂ ବାରମ୍ବାର ଆସୁଛି ସେଇ ଅଭିଯୋଗ ଯେ ଅତନୁ ସବ୍ୟସାଚୀ ନାୟକ ଚାହୁଁନାହାନ୍ତି ଏ ସମସ୍ୟାର ସମାଧାନ ହେଉ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ କବ୍ଜାରେ ରହିଛି ପୁରା ଜିଲ୍ଲା ପ୍ରଶାସନ। ଏହି ସମସ୍ୟାକୁ କିଭଳି ସମାଧାନ କରାଯିବ ଏବଂ ଏ ପରିବାରକୁ କିଭଳି ନ୍ୟାୟ ମିଳିବ, ଏନେଇ ଆଜି ମୁହଁ ଖୋଲିଥିଲେ କେନ୍ଦ୍ରାପଡ଼ା ବିଧାୟକ କିଶୋର ଚନ୍ଦ୍ର ତରାଇ।
ପ୍ରୋତ୍ସାହନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଦେ ଆଗକୁ ଯାଇକିନି ମଧ୍ୟ କରିଛନ୍ତି। ମୁଁ ହିରୋ ହେବି ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ସେଥିରେ ଯେଉଁମାନେ ଭଲ କାର୍ଯ୍ୟ କରିବେ, ଯେଉଁମାନଙ୍କର ପାରଦର୍ଶିତା ଭଲ ଦେଖାଯିବ, ସେମାନଙ୍କୁ ମଧ୍ୟ ପୁରସ୍କାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଗୋଟେ ପଟେ ମୁଁ ହିରୋ କାର୍ଯ୍ୟକ୍ରମ ଚାଲିଛି, ଅନ୍ୟପଟେ ଆଜିକୁ 8 ଦିନ ହେବ ଗୋଟେ ପରିବାର ନ୍ୟାୟ ମାଗୁଛି। ତ ଏ ନେଇକି ବିଧାୟକ ହିସାବରେ ବା ଯୁବବାହିନୀ ଯୋଉ କହୁଛନ୍ତି ଆପଣ, ଯୁବବାହିନୀ ଏଠି ଲୋକଙ୍କ ହିତ ପାଇଁ କାମ କରୁଛି, ତ ଏଠି ଏଇ ଯୁବବାହିନୀ ତାକୁ ନ୍ୟାୟ ଦେବା ପାଇଁ କେତେ ଥର ଆସିଛି କି ଆପଣଙ୍କ ଶାସକ ଦଳ କେତେ ଥର ଆସିଛି କି ତାଙ୍କୁ ଭେଟିବା ପାଇଁ?
ନିଶ୍ଚିନ୍ତ ରୂପେ ଆମ ଦଳର ବହୁତ କର୍ମୀମାନେ ଆସିକିନି ସେମାନଙ୍କ ସହିତ ବସିକିନି ଆଲୋଚନା କରିଛନ୍ତି, ସମସ୍ୟା ବିଷୟରେ ବୁଝିଛନ୍ତି। ଆପଣମାନେ ମଧ୍ୟ ମିଡ଼ିଆ ହିସାବରେ ଅନୁମାନ କରିଥିବେ, ବିଭିନ୍ନ ସମୟରେ ବହୁତ ଲୋକ ଆସିକିନି ତାଙ୍କ ସହିତ ବସିକିନି କିପରି ସମାଧାନ ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଆମ ପାଖରେ ଯାହା ଖବର, ଆଜି ତାକୁ ସମାଧାନ ହେବା ପାଇଁ ବାଟ ଖୋଲାଯାଇଛି।
କଣ ସମାଧାନ ଚାହୁଁଛନ୍ତି?
ଚାହୁଁଛନ୍ତି କି ଆପଣ ଏ ଯୋଉ ଡିସ୍କସନ ହଉଛି, ଆପଣ ବି ରହିବେ ବୋଲି ସେ ଶୁଣାଯାଉଛି, ଡିଷ୍ଟ୍ରିକ୍ଟ କଲେକ୍ଟର, ଡିଷ୍ଟ୍ରିକ୍ଟ ଏସପି ଆଉ ଆପଣ?
ନାଇଁ, ଆମେ ଏସ୍ପିଙ୍କ ସହିତ କଲେକ୍ଟରଙ୍କ ସହିତ ଆଲୋଚନା କରୁଥିଲୁ କି ତୁରନ୍ତ ତାକୁ ସମାଧାନ କରିକିନି ଏ କାର୍ଯ୍ୟକୁ ତୁରନ୍ତ ସମାଧାନ କରିଦିଆଯାଉ ବୋଲି ଆମେ ମଧ୍ୟ ଏସ୍ପି କଲେକ୍ଟରଙ୍କ ସହିତ ଏବେ କଥା ହେଉଥିଲୁ।
ମୋର ଅଛି।
ବହୁତ ଶୀଘ୍ର ବୋଧେ ସମାଧାନ ହୋଇଯିବ।
କଣ ସମାଧାନ? ସେ ଯୋଉ ସମାଧାନର ରହୁଛି ଯେ ସେ ଯୋଉ ଅଭିଯୋଗ କରୁଛନ୍ତି ହତ୍ୟାକାରୀ ହେଉଛନ୍ତି ଥାନାଧିକାରୀ, ତ ଏ ସ୍ୱୀକାର କରୁଛନ୍ତି?
ଏ ବିଷୟରେ ଆପଣଙ୍କ ଚ୍ୟାନେଲକୁ ବିସ୍ତୃତ ଭାବେ କହିଛି, ତେଣୁକରି ଆଉ ସେଥିରେ କହିବା ଆବଶ୍ୟକତା ନାହିଁ। ଆମେ ଆଶା କରୁଛୁ କିପରି ସେ ପରିବାର ଭଲରେ ରହୁ ଏବଂ ଯାହା ଦୁଃଖଦ ଘଟଣା ଘଟିଛି ତାକୁ କିପରି ସମାଧାନ ହେଇପାରିବ, ଲୋକମାନେ ବସି, ମୁରବୀମାନେ ବସି, ଏସ୍ପି କଲେକ୍ଟର ବସି ତାକୁ ସମାଧାନ କରିଦେଲେ ଆମେ ସମସ୍ତେ ନିଶ୍ଚିନ୍ତ ରୂପେ ଭଲ ଭାବେ, ମାନେ ଆମେ ସମସ୍ତେ ଜଣେ ଜଣେ ସଚେତନ ନାଗରିକ, ଆମେ ଭାବୁଛୁ ସମସ୍ତେ ନିଶ୍ଚିନ୍ତ ରୂପେ ସେଥିରେ ସହଯୋଗର ହାତ ବଢ଼ିବ।
ତାମାନେ ଆଜି ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କିଏ ହିରୋ କିଏ ଭିଲିଆନ। ତରାଇ କହିଥିଲେ ଯେ ଆଜି ସମସ୍ୟାର ସମାଧାନର ବାଟ ଖୋଜାଯିବ। ଆଜି ସନ୍ଧ୍ୟାରେ ଜିଲ୍ଲାପାଳ ଏବଂ ଜିଲ୍ଲା ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ସେମିତି କିଛି ନିଷ୍ପତ୍ତି ନିଆଯାଇଛି ଏବଂ ଜିଲ୍ଲାପାଳ, ଜିଲ୍ଲା ଏସ୍ପିଙ୍କ ସମେତ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀମାନେ ଏହି ଘଟଣାରେ ଯୋଗଦେବେ ଏବଂ ଏ ସମସ୍ୟା ତୁରନ୍ତ ସମାଧାନ ହେବା ନିହାତି ଆବଶ୍ୟକ ବୋଲି ପ୍ରତିକ୍ରିୟା ରଖିଥିଲେ କେନ୍ଦ୍ରାପଡ଼ା ବିଧାୟକ କିଶୋର ଚନ୍ଦ୍ର ତରାଇ, ଯାହାକୁ ନେଇ ଏବେ ସେଇ ପ୍ରସଙ୍ଗ ଆମେ ରଖିଥିଲୁ ଯେ ବାସ୍ତବରେ ଏଠି କିଏ ହିରୋ ଆଉ କିଏ ଭିଲିଆନ। ତ ଏଠି ଯେତେବେଳେ ସରକାରଙ୍କ ତରଫରୁ ଖୋଜା ଚାଲିଛି ଯେ କିଏ ଓଡ଼ିଶାର ହିରୋ ବା ଯୁବ ବାହିନୀକୁ ନେଇ ଯେତେବେଳେ ଆଜି ଏକ ଶୋଭାଯାତ୍ରା ଆସି ପହଞ୍ଚିଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଏହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ଶୋଭାଯାତ୍ରା ପହଞ୍ଚିବା ପରେ ଜିଲ୍ଲାପାଳ, ଜିଲ୍ଲା ଏସ୍ପି, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଅନେକ ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ ସତ, ହେଲେ ଗୋଟେ ପଟେ ଏଇ ନର୍ତ୍ତକୀମାନଙ୍କ ନାଚ ଚାଲିଥିଲା ବେଳେ ଅନ୍ୟପଟେ ଅନଶନରେ ବସିଥିଲେ ସେ ପରିବାର ଲୋକେ, ଯେଉଁମାନେ କି ହକ୍ ପାଇଁ ଲଢୁଥିଲେ, ହେଲେ ସେମାନଙ୍କ ପ୍ରତି ଦୃଷ୍ଟି ଦେଇନଥିଲା ପ୍ରଶାସନ। ଏମିତିକି ଜିଲ୍ଲା ପ୍ରଶାସନର ଏହି ବରିଷ୍ଠ ଅଧିକାରୀମାନେ ସତେ ଯେମିତି ଆଖି ବୁଜି ଦେଇଥିଲେ, କୌଣସି କଣ ଦୃଷ୍ଟିରେ ଚାହିଁନଥିଲେ ସେମାନଙ୍କ ପ୍ରତି କି ସେମାନଙ୍କର ସମସ୍ୟାର ସମାଧାନ ପାଇଁ କେବେ ବି ତୁଣ୍ଡ ଖୋଲି ନଥିଲେ। ଠିକ୍ ଏହି ସମୟରେ ଆମେ ନେଇ ଆସୁଛୁ ଆଉ ଏକ ଦୃଶ୍ୟ। ଇଏ ହେଉଛି ସେଇ ଦୃଶ୍ୟ, ଆପଣମାନେ ଜାଣିପାରିବେ ଯେ ଗତକାଲି ଯେତେବେଳେ ଅନଶନରେ ବସିଥିଲେ ସେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ଲୋକେ ଅନେକ ଲୋକ ବସିଥିଲେ ଏବଂ ପୁରା ଜିଲ୍ଲାରେ ଏବେ ମାହୋଲ ଚାଲିଛି ଯେ ମୂଷାଙ୍କ ମୃତ୍ୟୁ ପାଇଁ ତାଙ୍କ ପରିବାର ଲୋକେ 6 ଦିନ ହୋଇଯିବ ଧାରଣାରେ ବସିଛନ୍ତି। ହେଲେ ଆମେ ସେ ଭିଜୁଆଲ, ଗୋଟେ ଭିଜୁଆଲ ଦେଖାଉଛୁ ଆପଣଙ୍କୁ ଯେ ଠିକ୍ ଅପରାହ୍ନ ସମୟରେ ଯେତେବେଳେ ବର୍ଷା ଆସିଗଲା, ବର୍ଷା ହେଲା, ଯେତେବେଳେ ଅନଶନକାରୀମାନେ ନିଜ ସ୍ଥାନ ପରିବର୍ତ୍ତନ କଲେ ଅନ୍ୟ ଏକ ସ୍ଥାନକୁ, ଠିକ୍ ଏହି ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲାଗିଲା ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କ ଗାଡ଼ି। ତ ଅଫିସ ଭିତରେ ଥାନ୍ତି ଜିଲ୍ଲାପାଳ, ଏସ୍ପି, ସଙ୍ଗେ ସଙ୍ଗେ ଧସେଇ ପଶିଲେ ବିଜେଡିର ଜିଲ୍ଲା ସଭାପତି ଧ୍ରୁବ ସାହୁ।
ଭିତରେ ସେତିକି ମାନବିକତା ନଥିବା ବ୍ୟକ୍ତି ଯେ ସେଇ ଜାଗାକୁ ଯାଉଛନ୍ତି, ହେଲେ ଅନଶନରେ ବସିଥିବା ପରିବାରକୁ ଦେଖା କରୁନାହାନ୍ତି କି କିଛି ସାନ୍ତ୍ୱନା ଦେଉନାହାନ୍ତି, ଯାହା ଆହୁରି ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଇଏ ସେଇ ଭିଜୁଆଲ ପୁଣି ଥରେ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେ ଭିଜୁଆଲ ଯେ ହଠାତ୍ ଅପରାହ୍ନ ସମୟରେ ଧ୍ରୁବ ସାହୁ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସେତେବେଳେ ଚାଲିଥାଏ ବୈଠକ, କିଭଳି ହେବ ଘଟଣାର ସମାଧାନ।